ସୂର୍ଯ୍ୟା ପରମୋ ବିଷ୍ଣୁ ସ୍ତୁଭ୍ୟଂ ପ୍ରଭୁ ବ୍ରାହ୍ମଣେ ନମଃ। ମୃतो ते ପରିକଳ୍ପିତଃ ସସଭୂतो ବର୍ତ୍ମା ପୁନର୍ନିର୍ମାଣା ମାତ୍ମେତ୍ୟାତ୍ମବିଦାଂ କ୍ରତୁସ୍ସ ଯଜତାଂ ଭର୍ତ୍ତାମରଜ୍ୟୋତିଷାಂ ଲୋକାନାଂ ପ୍ରଳୟୋ ଭବସ୍ତୀତି ବିବୁଧାଶ୍ଚନେକଦାಂ ଯଶ୍ରୁତଭୂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥମହାପ୍ରଭୁ ଆଜିଦିନଟି ମଙ୍ଗଳମୟ କରିଥାନ୍ତୁ। ଆଜି ଆପଣମାନଙ୍କୁ ଗ୍ରହ ବିପ୍ରମାନଙ୍କର ପରିଚୟ ଓ ତାଙ୍କର ଉପାଧି ବିଷୟରେ କିଛି ତଥ୍ୟ ଆପଣମାନଙ୍କର ପରିପ୍ରକାଶ କରିବି। ଯେଉଁ ଜ୍ୟୋତିଷମାନେ କାର୍ଯ୍ୟକ୍ରମ କରୁଥାନ୍ତି, କିଛି କୁସଂସ୍କାରୀ ଲୋକ ବହୁ ଅସୁବିଧାରେ ମଧ୍ୟ ପକାଉଥାନ୍ତି। ତେଣୁ ଏ ପ୍ରମାଣ ପାଇଲା ପରେ ନିଶ୍ଚିତ ଭାବରେ ପ୍ରତିଫଳନ କରିବେ। ଆଜି ଆସନ୍ତୁ ଶୁଣିବା ସେହି ଗ୍ରହ ବିପ୍ର ବ୍ରାହ୍ମଣମାନଙ୍କର ଉପାଧି ବିଷୟରେ, ସେ କେତେ ଗୋଟି ଉପାଧିରେ ନିପୁଣ ଅଛନ୍ତି। ଜୟ ଜଗନ୍ନାଥ।
ପ୍ରିୟ ଦର୍ଶକ ବନ୍ଧୁ, ୟୁଟ୍ୟୁବର ସମସ୍ତ ଶ୍ରୋତା ଏବଂ କର୍ତ୍ତା ଦେଖୁଥିବା ଏବଂ ଭାଇ ଓ ଭଉଣୀମାନଙ୍କୁ ମୋର ସାଧୁବାଦ ଏବଂ ଯଦସ୍ୟମାନଙ୍କୁ ମୋର ସାଧୁବାଦ। ଆଜି ଆପଣମାନଙ୍କୁ ମୁଁ ଗ୍ରହ ବିପ୍ରମାନଙ୍କର ଉପାଧି ବିଷୟରେ କିଛି ତଥ୍ୟ ଜଣାଇବି। ଆପଣମାନେ ଯାହା ଜାଣିଲା ପରେ ନିଶ୍ଚିତ ଭାବରେ ବିଜ୍ଞ ବ୍ୟକ୍ତିମାନେ ତାହା ନିଶ୍ଚିତ ଭାବରେ ବୁଝିବେ ଏବଂ ତାହା ମଧ୍ୟ ପାଳନ କରିବେ। ଗ୍ରହ ବିପ୍ରମାନେ କେଉଁ କେଉଁ କାର୍ଯ୍ୟରେ ଲିପ୍ତ ଏବଂ ସେ ବେଦରେ ନିପୁଣ ଅଛନ୍ତି କି ନାହାନ୍ତି, ଗ୍ରହ ବିପ୍ରମାନଙ୍କୁ ଆଚାର୍ଯ୍ୟ ଉପାଧି କ'ଣ ପାଇଁ ଦିଆଯାଇଛି, ତାହା ମଧ୍ୟ ଜାଣିବେ ଏବଂ ଜାଣିଲା ପରେ ନିଶ୍ଚିତ ଭାବରେ ତା ଫଳପ୍ରଦ କରିବେ। ଯେଉଁମାନେ ଦ୍ରବ୍ୟ ବା ଜ୍ୟୋତିଷମାନେ କାର୍ଯ୍ୟକ୍ରମ କରୁଥାନ୍ତି, ତାହା ନିଶ୍ଚିତ ଜାଣିଲେ ନିଶ୍ଚିତ ଭାବରେ ତାହା ଫଳପ୍ରଦ କରିବେ ଏବଂ ତାହା ବିଜ୍ଞ ଲୋକମାନଙ୍କୁ ବୁଝାଇ ପାରିବେ। ଆସନ୍ତୁ ଶୁଣିବା। ସାମ୍ବତ୍ସରୋ ଜ୍ୟୋତିଷକୋ ଦୈବଜ୍ଞ ଗଣକୋପି ଚ ଗ୍ରହ ବିପ୍ରୋ ଦ୍ୱିଜଶ୍ରେଷ୍ଠଃ ସର୍ବସ୍ୟ ବିଶାରଦଃ ଆଚାର୍ଯ୍ୟୋ ବ୍ରହ୍ମେନ୍ଦ୍ରଶ୍ଚ ଘଟକ ସର୍ବବେଦିକା ସୁଖୀ ସାକ୍ଷୀ ବରଣ୍ୟୋଗ୍ନି ଷଟ୍କର୍ମା ଗ୍ରହଭୂସୁରଃ ମୁହୂର୍ତ୍ତକଶ୍ଚ ମୁହୂର୍ତ୍ତଜ୍ଞାନୀ କାର୍ତ୍ତାନ୍ତିକୋऽପି ଚ ଗ୍ରହାସଂ ବ୍ରାହ୍ମଣସ୍ୟଦି ବ୍ରହ୍ମନାମ୍ନୈକବିଶତଃ। ଏହା ବ୍ରହ୍ମ ସିଦ୍ଧାନ୍ତରୁ ଉଦ୍ଧାର କରାଯାଇ ଆପଣମାନଙ୍କ ନିକଟରେ ପରିପ୍ରକାଶ କରାଯାଉଅଛି। ଆପଣମାନେ ନିଶ୍ଚିତ ଭାବରେ ଜାଣିଲା ପରେ ତା ପ୍ରତିଫଳନ କରିବେ। ଏହା ମଧ୍ୟ ଜାଣିବା ଆବଶ୍ୟକ, କାରଣ ଗ୍ରହ ବିପ୍ରମାନେ କିଛି ତ ଲୁକାୟତ ଅବସ୍ଥାରେ ରହିଥାନ୍ତି। ଏହାର ଅର୍ଥ ଆପଣମାନେ ନିଶ୍ଚିତ ଭାବରେ ଜାଣିବେ। ଏହାର ଅର୍ଥ ହେଲା ସାମ୍ବତ୍ସର ଜ୍ୟୋତିଷ। ଅର୍ଥ ସାମ୍ବତ୍ସର ଜ୍ୟୋତିଷ। ସାମ୍ବତ୍ସର ବୋଇଲେ ସାମ୍ବତ୍ସର ଜ୍ୟୋତିଷ, ଦୈବଜ୍ଞ ଗଣକ, ଗ୍ରହ ବିପ୍ର, ଦ୍ୱିଜ ଶ୍ରେଷ୍ଠ, ସର୍ବଶାସ୍ତ୍ର ବିଶାରଦ, ଆଚାର୍ଯ୍ୟ, ବ୍ରହ୍ମେନ୍ଦ୍ର, ଘଟକ, ସାର୍ବ ବୈଦିକ, ସୁଖୀ ସାକ୍ଷୀ, ବରଣ୍ୟ, ଅଗ୍ନି, ଷଟ୍କର୍ମ, ଗ୍ରହାଭୂସୁର, ମୁହୂର୍ତ୍ତକ, ମହୁର, ଜ୍ଞାନୀ, କାର୍ତ୍ତିକ, ଗ୍ରହାସଂ ବ୍ରାହ୍ମଣଙ୍କର ଏହି 21 ପ୍ରକାର ଉପାଧି ପ୍ରଚଳିତ ହୋଇଅଛି। ଏହା ଛଡ଼ା ଦେଶରେ ଅନେକ ଭେଦରେ ଅନେକ ଉପାଧି ପ୍ରଚଳିତ ହେଉଛି। ଏ ଦେଶରେ ଗ୍ରହବିପ୍ରମାନଙ୍କର ବା ଗ୍ରହବିପ୍ରମାନଙ୍କୁ ନ୍ୟାୟ, ଗ୍ରହାଚାର୍ଯ୍ୟ, ଆଚାର୍ଯ୍ୟ, ମହାପାତ୍ର ଉପାଧି, ଦୈବଜ୍ଞ, ପଣ୍ଡିତ ଆଦି ନାନା ପ୍ରକାର ଉଚ୍ଚ ଉପାଧି ଦ୍ୱାରା ସମ୍ମାନିତ କରନ୍ତି। କେହି କେହି କହନ୍ତି ଯେ ଆଚାର୍ଯ୍ୟ ବ୍ରାହ୍ମଣ ଜାତିର ଉପାଧି ଗ୍ରହବିପ୍ର ଜାତିର ପରିବର୍ତ୍ତିତ ହୋଇପାରେ ନାହିଁ। ସୁତରାଂ ସୁତରାଂ ସାଧାରଣ ଆଚାର୍ଯ୍ୟାର୍ଥ ଆଚାର୍ଯ୍ୟ ଶବ୍ଦରେ ଅର୍ଥ ନିମ୍ନରେ ପ୍ରଦତ୍ତ ହେଲା। ଆଚାର୍ଯ୍ୟ ବୋଇଲେ କ'ଣ? ଆ ଓଂ ପୂର୍ବଜାତ ବର ଧାରଣ୍ୟତ୍ର ପ୍ରତୟ କରି ଆଚାର୍ଯ୍ୟ, ଏହି ପଦଟି ନିଷ୍ପନ୍ନ ହୁଏ। ଚର ଧାତୁର ଅର୍ଥ ଚର ଗତ ଭକ୍ଷଣ ଚ, ଅର୍ଥାତ୍ ଚର ଧାତୁର ଅର୍ଥ ହେଲା ଗତି ବା ଭକ୍ଷଣ ବୁଝାଏ। ଶବ୍ଦ କଳ୍ପଦ୍ରୁମରେ ଲେଖା ଅଛି, ଗଗନେ ଅଦନେ ଚ, ଅର୍ଥାତ୍ ଭୋଜନରେ ଓ ଆଚାରରେ ଗତି ଶବ୍ଦ ର ଯାତ୍ରା ଦଶା ଅବସ୍ଥା, ପଥ, ଉପାୟ, ଜ୍ଞାନ ଇତ୍ୟାଦି ଭକ୍ଷଣ ଶବ୍ଦ ଖାଇବାକୁ ବୁଝାଏ। ଏଥିରୁ ଜଣାଯାଉଅଛି ଯେ ଯାହାଦ୍ୱାରା ଆମ୍ଭମାନଙ୍କ ଶଙ୍କର ରକ୍ଷାର୍ଥେ ଆହାର, ବିହାର, ଗମନ, ପଥ, ଦଶା, ଉପାୟ ପ୍ରଭୃତି ବିଷୟ ଶିକ୍ଷା ପାଇବାକୁ ହୁଏ, ସେ ବ୍ୟକ୍ତି ଆଚାର୍ଯ୍ୟ। ଅତ ର ଆଚାର୍ଯ୍ୟ ଶବ୍ଦଟି ଅନ୍ୟ କୌଣସି ଶବ୍ଦ ପରେ ବ୍ୟବହାର ହେଲେ ଭିନ୍ନ ଅର୍ଥ ପ୍ରକାଶ ପାଏ। ଯେପରି ବେଦାଚାର୍ଯ୍ୟ, କୁଳାଚାର୍ଯ୍ୟ, ସାହିତ୍ୟାଚାର୍ଯ୍ୟ ଇତ୍ୟାଦି। ଆଚାର୍ଯ୍ୟ ଉପାଧି ଏକମାତ୍ର ଗ୍ରହବିପ୍ରମାନଙ୍କୁ ଜାତି ଉପାଧି ଆଚାର୍ଯ୍ୟ ଶବ୍ଦ ଗୁରୁ ଭିନ୍ନ ଅଦ୍ୟ କାହାରିକୁ ବୁଝାଏ ନାହିଁ। ଉତ୍କଳରେ ଜନସାଧାରଣଙ୍କ ହାତରେ ଖଡ଼ି ଦେଇ ବିଦ୍ୟାରମ୍ଭ ଏବଂ ପିଲାମାନଙ୍କୁ ଶିକ୍ଷା ଦେଇ ଆସୁଥିବାରୁ ଶିକ୍ଷକ ଗୁରୁ ଆଚାର୍ଯ୍ୟ ବୋଲି ପରିଚିତ। ସୁତରାଂ ଗ୍ରହବିପ୍ର ଜାତି ପ୍ରାଚୀନ କାଳରୁ ଶୁଭ କାର୍ଯ୍ୟର ପଥ ପ୍ରଦର୍ଶକ। ଗର୍ଭଧାନ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ କାର୍ଯ୍ୟକଳାପ ଏବଂ ସମଗ୍ର ପୂଜା ପଦ୍ଧତି ଆଦି ନିୟମ ବ୍ୟବସ୍ଥାରେ ପଞ୍ଜିକାରେ ଲିପିବଦ୍ଧ ହୋଇଅଛି। ଆପଣମାନେ ଏହା ଜାଣିଛନ୍ତି ବା ଏହା ଜାଣିଲେ, ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଲାଇକ୍ କରୁଥାଏ ବା ଭଲ ଲାଗୁଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, କମେଣ୍ଟସ୍ ମଧ୍ୟ କରିବେ। ଯଦି ୟାପରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହା ନିଶ୍ଚିତ ଭାବରେ ମୁଁ ପରିପ୍ରକାଶ କରିବି। ଗ୍ରହବିପ୍ରମାନେ ସର୍ବତ୍ର ପୂଜ୍ୟ ଏବଂ ତାଙ୍କୁ ଗ୍ରହ ରୂପରେ ପୂଜା କରିବା ନିତ୍ୟାନ୍ତ ଦରକାର। ଆପଣମାନେ ଏହା ଜାଣି ବୁଝି କାର୍ଯ୍ୟଟି କଲେ ଆପଣଙ୍କ ପାଇଁ ମଙ୍ଗଳକର ହୋଇଥାଏ। ଆଜି ଦିନଟି ମହାପ୍ରଭୁ ଜଗନ୍ନାଥ ମଙ୍ଗଳମୟ କରିଥାନ୍ତୁ। ମୋର ଭିଡ଼ିଓଟିକି ଆପଣମାନେ ଦେଖୁଥାନ୍ତୁ ଏବଂ ଲାଇକ୍ ମଧ୍ୟ କରିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍।